ଏଇଟା ଆମର ଗାଁର ପୋଷ୍ଟ ଅଫିସ।
ହୋ, କେତେ ଖୁସି।
ବାଟି।
আমি খুব মিষ্টি।
ନେମା କି 20 ଟଙ୍କା
ନେବାର ଅଛି।
ପୁରା ମସ୍ତ ଭ୍ୟୁ ଅଛି ସନ୍ଧ୍ୟାରେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome back to our channel Explore with SP.
Rakhi shopping start ହେଇଯିବା ନା। ଏଇଟା ଆମେ ଯାଉଛୁ ରାକ୍ଷୀ କିଣବାର୍ ଲାଗି। ଆଉ ଆମେ ଜଣେ ଭାଇକେ ପଠାସୁଁ, ତ ଆଜି ଆମେ ପୋଷ୍ଟ ଅଫିସ୍ ଯାଉଛୁ ସେ ଭାଇକେ ପଠାବାର୍ ଲାଗି। ସେ ଜଗିଥିସି ବିଚରା, କେବେ ପଠାବେ ମୋ ଦିଦି ମାନେ ବୋଲିକିନା। ତ ତାକେ ପଠାମୁ ଆଜି। ସବୁ ବର୍ଷ ପଠାସୁଁ, ସେ ଖୁସ୍ ବି ହେଇଯାଏସି। ରାକ୍ଷୀ ପିନ୍ଧି ଫଟୋ ମାନେ ଆମକେ ପଠାସି, ଭଲ ଲାଗ୍ସି। ପହଲା ଯିମା ପୋଷ୍ଟ ଅଫିସ୍ ହେଲା।
ଏଇଟା ଆମେ ପୋଷ୍ଟ ଅଫିସ୍ ଯିବାର ଆଗରୁ ଏଇଟା ଗୋଟେ ଏନଭଲପ୍ ଆଣିଲୁ, କାରଣ ପୋଷ୍ଟ ଅଫିସରେ ଏନଭଲପ୍ ଆଭେଲେବଲ୍ ନେଇଥାଏ। ଫେର୍ ଥରେ ଯଦି ଆଭେଲେବଲ୍ ନେଇଥିବା ବେଲେ ରିଟର୍ନ କରବାକେ ପଡ଼ବା ବୋଲିକରି ପହେଲାରୁ ଏକା ଗୋଟେ ଆମେ ଏନଭଲପ୍ କିଣି କରିନେଲୁ। ଆଉ ଏଇଟା କଟେଇ ଦଉଛୁ କି ରାକ୍ଷୀ ହେବା କି ନେଇ ବୋଲିକରି ଏନଭଲପ୍ ଭିତରେ। ବାକି ହେଇଗଲା। ଆଉ ଏଇଟାକେ କ୍ଲୋଜ୍ କରି କରି ଆମେ ଯାଉଛୁ। ଆଉ ଦେଖିଲୁ ଏଇ ଦୋକାନରେ ବହୁତ ସାରା ରାକ୍ଷୀ ଥିଲା, ବହୁତ ଭେରାଇଟିର ଥିଲା। ତ ଦେଖମା ଆସିଲା ବେଲେ ପସ୍ମା କି ନେଇଛେ, ମୁଇଁ ଆପଣମାନକେ ଦେଖୁଛେ। ଏଇଟା ଏକା ମେନ୍ ରୋଡ଼ ସାମ୍ନାନେ ଏଇ ବୁକ୍ ଷ୍ଟୋର୍ ଥିଲା, ତ ପଶି ଦଉଁ ବଏଲୁ। ଆଉ ଏଇଟା ମେନ୍ ରୋଡ଼। ଆଉ ଏଇଟା ପାଖେ ଦେଖିଲି, ଏଇଟା ମୁଇଁ ବାଟି ଛୁଆମାନଙ୍କର କଥା ସୋର ପଡ଼ିଗଲା। ବାଟି କିଏ କିଏ ଖେଲୁଥିଲା ଯେ କମେଣ୍ଟ ସେକ୍ସନରେ କମେଣ୍ଟ କର ହେଁ।
ଇନୁ ବାହାରି ଗଲୁ ନା, ଆମେ ଯିମୁ। ଏଇଟା ପୋଷ୍ଟ ଅଫିସ୍ ଯାଉଛୁ, ରାକ୍ଷୀ ପୋଷ୍ଟ କରବାର ଅଛି ଆମକେ। ଆମର ଗାଁ ଜୈନ ଭବନ ଦେଖ, ଜୈନ ଭବନ ଏଇଟା। ଅଫିସ୍ ହେବା ଏତେ ଲାଷ୍ଟରେ ଅଛି ନି କେ?
ପୋଷ୍ଟ ଅଫିସ ନିକେ ମୁଇଁ ପହଲା ଟାଇମ୍ ବସିଛେ। କେନ୍ତା ଗା?
ହଁ, ଏଇଟା ପାଖେ ଅଛି ରହ। ଇଏ ହୋ, ମୁଇଁ ତ ବହୁତ ଥର ଆଇଛେ ଯେ। ଲେଟର ବକ୍ସ ଅଛି ଯେ।
ଛୁଆ ବେଲେ ଖୁବ ମଜା।
ଆମେ ପହଞ୍ଚି ଗଲୁ ନା ପୋଷ୍ଟ ଅଫିସ୍। ହୋ, କେତେ ଖୁସି। ଭାଗରେ ଚାଲ ଚାଲ।
ମୁଇଁ ଛୁଆ ବେଲେ ଯେତେବେଲେ ପୋଷ୍ଟ ଅଫିସ୍ ଆସୁଥିଲି କିନି, ସେ ଲେଟର୍ ବକ୍ସ ଲାଗି ଏକା ଆସୁଥିଲି। ମୋତେ ନିକେ ସେ ଲେଟର୍ ବକ୍ସରେ ଲେଟର୍ ପକାବାର୍ ଲାଗି ବହୁତ ଭଲ ଲାଗୁଥିଲା। ଏବେ ବି ମୋତେ ସେ ସଉକଟା ଅଛି ତାହେଲେ ମୋତେ ଏବେ ବି ଖୁସି ଲାଗ୍ସି ଲେଟର୍ ବକ୍ସ ଦେଖିଲେ, କାରଣ ଆଜିକାଲି ମୋବାଇଲ୍ ଯୁଗ ହେଇଗଲା ନା କିନି। ଆଉ ପୋଷ୍ଟ ଅଫିସ୍ କି ଆସବାନି, ଯାର କାମ ଧାମ ଯଦି ପଡ଼ୁଛି ଟିକେ ଅଧେ ବୋଇଲେ ସେମାନେ ଏକା ଆସୁଛନ୍। ଅଫିସ୍ ଆସିଲା ପରେ ସେମାନେ କହିଲେ କି ଆମର ପାଖେ ଏନଭଲପ୍ ଷ୍ଟକ୍ ନେଇନା। ତ ଆମେ ଭାବିଲୁ କି ଯାହା ବି ହଉ ଆମେ ଏନଭଲପ୍ଟା ଆଣିକରି ଆସିଛୁ। ତାପରେ ଏନଭଲପ୍ରେ ଟୁ ଫ୍ରମ୍ ତ ଲେଖବାକେ ପଡ଼ବା, ଯେହେତୁ ଏଇଟା ଗୋଟେ ଲେଟର୍ରେ। ରାକ୍ଷୀ ହେଲେ ବି କାଣା ହେଲା, ଏଇ ସେ ଲେଟର୍ ଏକା ସେଟା ଯିବା। ତାପରେ 10th କ୍ଲାସ୍ରେ କେନ୍ କେନ୍ ମାନେ ଲେଟର୍ ଟୁ ଗଡ଼୍ ପଢ଼ିଛ ଯେ କହ। ହେଟା ମୋତେ ସୋର୍ ପଡ଼ିଗଲା ପୋଷ୍ଟ ଅଫିସ୍ ଆଇଲା ପରେ। ତାପରେ ଏନେ ଗୋଟେ ସ୍ଲିପ୍ ଦେଲେ, ସେ ସ୍ଲିପ୍ରେ ଗୋଟେ କୋଡ଼୍ ଲେଖା ହେଇছে। ସେ କୋଡ଼୍କେ ଯଦି ଆମେ ମୋବାଇଲରେ ଦେମୁ, ସେ ମେସେଜ୍ ଆଇଲା ପରେ ଯେନ୍ ଲିଙ୍କ୍ ଥିବା ସେନେ ଦେମୁ ବେଲେ ମୋର୍ ପାର୍ସଲଟା କେନ୍ ଅଛେ ଆମେ ସେଟା ଜାନିପାର୍ମା। ତାପରେ ଦେଖୁ କାହିଁ ଯୋଉ ପୋଷ୍ଟ ଅଫିସରୁ ଫେର୍ ଆମେ ପହଞ୍ଚି ଆସିଲୁ ସେ ଏକା ରାକ୍ଷୀ ଦୁକାନ। ସେ ରାକ୍ଷୀ ଦୁକାନରେ ଦେଖିଲୁ କି ବହୁତ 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 ବୋଲେ ବହୁତ ଭେରାଇଟିର ଏକା ରାକ୍ଷୀ ରଖିଥିଲେ। ପୁରା ଆମେ କନଫ୍ୟୁଜ୍ ହେଇଯାଇଥିଲୁ କି କେନ୍ଟା ରାକ୍ଷୀ ନେମୁ, କେନ୍ଟା ଭଲ୍ ଦିଶୁଛେ, କାଣା ଦିଶୁଛେ। ସବୁ ପ୍ରକାର ରୁଦ୍ରାକ୍ଷ ବାଲା ବି ଥିଲା, ଗଣେଶ ବାବାର ବି ଥିଲା, ଓମ୍ର ବି ଥିଲା ଆଉ ସ୍ୱସ୍ତିକ ବାଲା ବି ଥିଲା। ବାକି ନିକେ ମୁଇଁ କହେମି ବେଲେ ନିକେ ମତେ ଏନ୍ତା ଷ୍ଟୋନ୍ ରାକ୍ଷୀ ଅପେକ୍ଷା କିନି ଏନ୍ତା ଗନ୍ଥଲା ରାକ୍ଷୀ ବେଶୀ ଭଲ୍ ଲାଗ୍ସି, କାରଣ ଗନ୍ଥଲା ରାକ୍ଷୀ ପିନ୍ଧବ ବେଲେ କିନି ସବୁଦିନ ବହୁତ ଦିନ ତକ୍ ବି ଲାଷ୍ଟିଂ କର୍ସି। ଆଉ ନିକେ ସାଟେ ଫାଟେ କିଛି ବି ନି ଲାଗେନ ଆଉ ଭଲ୍ ବି ଲାଗ୍ସି। ବାକି ଷ୍ଟୋନ୍ ବାଲା ପିନ୍ଧମୁ ବେଲେ ଟିକେ 2 ଦିନ ଲାଗି ଭଲ୍ ଲାଗ୍ବା। ବାକି କାଣା କି ସେ ଯେତେବେଲେ ଷ୍ଟୋନ୍ ମାନେ ପଡ଼ିଯାଏସି କିନି, ସେ ଗୁଜିଆ ଗୁଜିଆଟା ହାତେ ବି ବାଜ୍ସି, ଟିକେ ଭଲ୍ ଲାଗେ। ହେଥିର୍ ଲାଗି ନିକେ ମୁଇଁ ଯେନ୍ ଭାଇକେ ଯେନ୍ ଟାଇପ୍ର ରାକ୍ଷୀ ଭଲ୍ ଲାଗ୍ସି, ହେନ୍ତା ଟାଇପ୍ର ବାଛି ବାଛି କରି ମୋ ଦିଦି ଆଉ ମୁଇଁ କରି ଆନ୍ଲୁ। ଆଉ ମୁଇଁ ଆମର୍ ଦୁଇ ଜଣଙ୍କର ରକ୍ଷାବନ୍ଧନ କେନ୍ତା କରି ମନାସୁ, ସେଟା ତ ଆପଣମାନେ ରକ୍ଷାବନ୍ଧନ ବ୍ଲଗ୍ରେ ଏକା ଦେଖିବେ। ଆକ୍ଚୁଆଲି ମୁଇଁ ଆର୍ ମୋର୍ ଦିଦି ନିକେ ଆମେ ଦୁଇ ଜଣ ଦୁଇ ଜଣକେ ଏକା ରାକ୍ଷୀ ବାନ୍ଧସୁଁ। ବାକି ବହୁତ ଜଣ କହେସନ୍ ଯେ ତମେ ଦୁଇଟା ତ ଭଉଣୀ ଆଉ ତମେ ଦୁଇ ଜଣ ଦୁଇ ଜଣକେ କାଏଁ ଯେ ରାକ୍ଷୀ ବାନ୍ଧସ, ଖାଲି ଭାଇମାନକେ ବାନ୍ଧବାର୍ କଥା ବୋଲିକରି। ବାକି ସେମାନଙ୍କର୍ ଲାଗି ମୁଇଁ କହୁଛେଁ କି ଖାଲି ଇନ କେନ ଲେଖାନି ନ କି ଖାଲି ଭାଇମାନକେ ରାକ୍ଷୀ ବନ୍ଧା ଯାଏସି ବୋଲିକରି। ଯିଏ ଯାହାର ପ୍ରୋଟେକ୍ଟର, ଆମେ ତାହାକେ ରାକ୍ଷୀ ବାନ୍ଧବାର୍ କଥା। ଆଉ ମୋର୍ ଦିଦି ଆଉ ମୁଇଁ ଦୁଇ ଜଣ ଦୁଇ ଜଣଙ୍କର୍ ଲାଗି ଆମେ ଭାଇସ୍ ଭର୍ସା। ସେ ମୋର୍ ପ୍ରୋଟେକ୍ଟର ଆଉ ମୁଇଁ ତାର୍ ପ୍ରୋଟେକ୍ଟର। ତ ହେଥିର୍ ଲାଗି ଆମେ ଦୁଇ ଜଣ ଦୁଇ ଜଣକେ ରାକ୍ଷୀ ବାନ୍ଧସୁଁ। ଆଉ କେନ୍ତା କରି ଆମେ ରାକ୍ଷୀ ସେଲିବ୍ରେଟ୍ କରସୁଁ ଆମର୍ ଘରେ ଆମେ ଦୁଇ ଭଉଣୀ, ସେଟା ମୁଇଁ ଆପଣମାନକେ ରାକ୍ଷୀ ବାଲା ବ୍ଲଗ୍ରେ ଦେଖାମି। ତ ହେଇଗଲା ବହୁତ କଥାବାର୍ତ୍ତା। ଏବେ ମୁଇଁ ରାକ୍ଷୀମାନଙ୍କର ବିଷୟରେ କହୁଛେ, କେନ୍ତା ଟାଇପ୍ର ରାକ୍ଷୀ ଥିଲା ଯେ। ଇନେ ଗୋଟେ ସ୍ମାଇଲି ଆଉ ମଝିରେ ଓମ୍ର ଗୋଟେ ଥିଲା। ବାକି ସେଟା ଆମେ କାଢ଼ି ନି ପାରୁଥାଇ। ତ ସେ ମାମୁଁ ଗୋଟେ ବଢ଼ିଆଟା ଗୋଟେ ଥିଲେ, ସେ କହିଲେ କି କାଢ଼, ଛିଡ଼ିଗଲେ ସେଟା ମୋର୍ ରିକ୍ସ ବୋଲିକରି। ତାପରେ ଆମେ କହିଲୁ କି ଏତ୍କି ରିକ୍ସ ଆମେ ନେବାର୍ ଲାଗି ନେଇ ଚାହୁଁ, ତମେ ଏକା କାଢ଼ିଦିଅ ବୋଲିକରି। ତ ସେମାନେ କାଢ଼ିଦେଲେ ସେଟା। ଫେର୍ ଆମେ ବାଛିଲୁ କାଣା କାଣା ସବୁ ନେମୁ ବୋଲିକରି। ଯେନ୍ ସ୍ମାଇଲି ବାଲା ରାକ୍ଷୀ ଥିଲା ନିକେ, ହେଟା ମୋ ଦିଦିର ଫେଭରେଟ୍ ରାକ୍ଷୀ ହେଇଯାଇଥିଲା ନୁ, ହେଟା ହିଁ ମୋତେ ପିନ୍ଧାବ ବୋଲିକରି ସେ ଜିଦ୍ କଲା। ମୁଇଁ ବୋଇଲି କି ହଉ ଦେଖମା, ମୁଇଁ ବାଛୁଛେଁ, ମୋର୍ ଯଦି ମୋର୍ ଜିନିଷ୍ ଭଲ୍ ଲାଗଲା ବୋଲେ ମୁଇଁ ସେଟା ତତେ ଏକା ପିନ୍ଧାମି ବୋଇଲି।
ତାପରେ ଦେଖମା, ପୁରା ଏତେ ସାରା ରାକ୍ଷୀ ପୁରା ରଖିଦେଇଥିଲେ ଯେ ଏତ୍କି କନଫ୍ୟୁଜନ୍ ହଉଥିଲା କାଣା ନେମୁ କାଣା ନେମୁ ବୋଲିକରି। ବହୁତ ଭେରାଇଟିର। ଫେର୍ ଆର୍ କାଢ଼ଲେ କି ଏତେ ସବୁ ଭେରାଇଟିର ଅଛି ବୋଲିକରି। ଇନେ ଗୋଟେ ସ୍କାଏ କଲର୍ର ବି ଥିଲା। ଫେର୍ ଏବେକା ଗୋଟେ ରେଡ଼୍ କଲର୍ ଦେଖାଲେ, ଏଇଟା ଗୋଟେ ନୂଆ ଭେରାଇଟି। ଆଉ ଗୋଟେ ତଲେ ୟେଲୋ କଲର୍ ଗୋଟେ ଥିଲା। ଇନା ଗୋଟେ ନୂଆ ଡିଜାଇନ୍ ଥିଲା, ବାକି ମତେ ହେତ୍କି ଟିକେ ଖାସ୍ ନାଇଁ ଲାଗେ, ତ ମୁଇଁ ଏଇଟା ନେଇନି। ଏଇଟା ସେ ୟେଲୋ କଲର୍ ଆସିଗଲା ଯେନ୍ଟା ମୁଇଁ କହୁଥିଲି, ୟେଲୋ କଲର୍ ଆଉ ସ୍କାଏ କଲର୍। ଏଇଟା ତାର ଫିତା ଅଲଗା କଲର୍ ଥିଲା, ବାକି ରାକ୍ଷୀ ଟିକେ ରେଡ଼୍ କଲର୍ ଥିଲେ ଏକା ମତେ ଭଲ୍ ଲାଗ୍ସି ତାର ଫିତା। ଫେର୍ ମାମୁଁକେ କହିଲି କି ଆର୍ ଟିକେ ଭଲ୍ ଭଲ୍ ଡିଜାଇନ୍ ଦେଖ କହିକରି, ତ ସେ ଦେଖାଲେ ଭଲ୍ ଭଲ୍ ଡିଜାଇନ୍। ତାପରେ ଆର୍ ହେ ପେଟି ଆଡ଼େ ଆଉ ବି ଥିଲା କେତନି କେତେ ଡିଜାଇନ୍। ଫେର୍ ସେଟା ଦେଖାଲେ। ଦେଖ, ସିଲେକ୍ସନ୍ ଦେଖ।
ସେ ଚୁଡ଼ି ନାଇଁ ଲଗାବାରଟା।
ଓହୋ, ଏଇଟା ସେ ଲଟକନ୍, ଲଟକନ୍ ନି ଆସିଥିନୁ। ବାକି ଇନେ ପୁରା ଗୋଦାମ ଆମର ସାମ୍ନାନେ। ଓ ଇନ ନଉଛେ କେ ଓମ୍ ଶ୍ରୀ ଶ୍ରୀ। ଏଇଟା ନେବୁ କେ ଯେ?
ନାଇଁ, ଏଇଟା ବାନ୍ଧିମି।
ଏଇଟା ବାନ୍ଧୁ।
ହଏ, ତୁଇ କେନ୍ଟା ବାନ୍ଧୁଛୁ ଏଟା?
ମୁଇଁ କେନା ବାନ୍ଧି ହେମି ହେଟା ବୋଲଛୁ କେ?
ହେଲେ ଏଇଟା ବାନ୍ଧି ହେମି, ମକେ ବଢ଼ିଆ ଲାଗୁଛି ଏଇଟା।
ମୁଇଁ ସେ ଶ୍ରୀଫଳ, ମୁଇଁ ଏଇଟା ବାନ୍ଧି ହେମି।
ଇ ଶ୍ରୀଫଳ ଗୋଟେ ଭଲଟା।
ଭଲଟା ନାଇଁ, ଭାଙ୍ଗି ଯାଇଛି।
ଇନ ଗୋଟେ ମୁଁ କାଢ଼ିଥିନି ହେ ଦେ।
ଯେତେବେଲେ ଆମେ ଭିଡ଼ିଓ ମାନେ ବନଉଥିଲୁ, ତ ସେ ମାମୁଁ ପଚରାଲେ କି ତମେ କାଏଁ ଭିଡ଼ିଓ ବନଉଛ ଆଉ ତମର ସାଙ୍ଗମାନକେ ଦେଖାବ କେ କହିକରି। ତ ଆମେ ବୋଇଲୁ କି ନେଇ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛି, ତ ଆମେ ବ୍ଲଗ୍ ବନାସୁଁ ଆଉ ସବୁଦିନ ପୋଷ୍ଟ କରସୁଁ। ତ ମାମୁଁ କହିଲେ କି ନେଇ ନେଇ, ମୋର୍ ଦୁକାନ ବିଷୟରେ ବି ଟିକେ କହିଦିଅ, ସଭେ ଜାନବେ ଆଉ ମୋର୍ ଦୁକାନକେ କିଣି ଆସିବେ। ଆଉ ହେଥିର୍ଲାଗି ଏକା ମୁଇଁ ମାମୁଁର ଦୁକାନ ଦେଖେଇ ଦଉଛେ, କେନ୍ ପାଖେ ଅଛି ଆଉ କେନ୍ ଜାଗାରେ ଅଛି, ମୁଇଁ ସେଟା ବି। ମାମୁଁର ଦୁକାନକେ ଘିନି ହେବ। ଏଇଟା ରାକ୍ଷୀ ମାନେ ବଢ଼ିଆ ବଢ଼ିଆଟା ରଖିଛନ୍, ବହୁତ ସାରା ଭେରାଇଟିର ରଖିଛନ୍। ପୁରା ଯେନ୍ ଯେନ୍ ଭେରାଇଟି ଚାହିଁବ ସେ ଭେରାଇଟି ମିଲବା ଏଇ ପାଖେ। ପୁରା ଆମେ ଦେଖେଇ କଲୁ ଯେ ଆମକେ ପୁରା ତାଙ୍କର ଗୋଦାମ ପୁରା ଖୋଲିଦେଲେ, ପୁରା ଏତ୍କି ସାରା ଦେଖୁଛନ୍। ଏଇଟା ଏ ବାଛୁଛି।
Rupesh book store.
କାଣା ଆଡ୍ରେସ୍ କହିଦିଅ।
Rupesh book store.
Rupesh book store, ଏଇଟା ସିନ୍ଧେକେଲା ମେନ୍ ରୋଡ। ଆସିବ ଇନକି ଘିନି। କି ସାରା ଚକୋଲେଟ୍ ବି ଏଇଟା ଫ୍ରି ନେ ଦେଲେ।
ଏଠି ଭର ଇଲାଇଚି ବଢ଼ିଆ ଲାଗବା, କାଲକେ ଖାଇବ।
କାଲକେ ଖାଇମୁ। Rupesh stationery store, main road, Sindhekela. ଏଇଟା ମାମୁର ଦୁକାନକେ ଆଇବ, ପୁରା ସବୁ ହୋଲସେଲ୍ ରେଟ୍ରେ ମିଲବା। ପୁରା ବୁକ୍ ଖାତା ସେନୁ ଆରମ୍ଭ କରି କରି ଇନେ ଜେରକ୍ସ ପେପର ବି ପୁରା ହୋଲସେଲ୍ ରେଟ୍ ନେ ଦେସନ୍। ଆଉ ରାକ୍ଷୀ ବି, ଏଇଟା ରାକ୍ଷୀ ଲାଗି ସବୁ ଭେରାଇଟି, ଇନେ ପେନ୍ ବି ଅଛେ। ଆଉ ଏଇଟା ସବୁ ଏଇଟା ବଲ୍ ଫଲ୍ ଆରମ୍ଭ କରି କରି ପୁରା ପେନ୍ ଫେନ୍ ସାବୁନ ଫାବୁନ ସବୁ ରଖିଛନ୍ ନା। ଏଇଟା ଆସିବେ, ପୁରା ଦିଲ ଖୋଲି କରି ଘିନି କରି ଯିବେ।
ଅଛି ଗୋ ଦେଖ।
ଏଇଟା ମୋର ଅଟୋଗ୍ରାଫ, ଏଇଟା ମୋ ନାନୀର ଅଟୋଗ୍ରାଫ, ଏଇଟା ମୋର୍ ମାର ଅଟୋଗ୍ରାଫ। ଏଇଟା ମୁଇଁ କପି କରିଛି ମୋର୍ ମାରଟା। ତମର ଅଟୋଗ୍ରାଫ, ଏଇଟା ମୋର୍ ମାର ଅଟୋଗ୍ରାଫ, ଡି ତ୍ରିପାଠୀ। ମୁଇଁ ଗୋଟେ।
ହେଲା।
ଏଇଟା ଘରକେ ଆସିଲା ପରେ ମୋର୍ ମାର ସାଙ୍ଗେ ଖେଲୁଥିଲି ଆର୍ ମୋର୍ ମାର ହାତେ ପୁରା ରଫ୍ କପି ବନେଇଦେଲି। ଦେଖୁ ତମର ହାତ।
କାହା କାହାକେ ଡ୍ରାଏ ମ୍ୟାଗି ଭଲ ଲାଗ୍ସି ଆଉ କାହା କାହାକେ ସୁପି ମ୍ୟାଗି ଭଲ ଲାଗ୍ସି, କହ ତ।
ମୋକେ ସୁପି ମ୍ୟାଗି ଖଣା ବି ଟିକେ ବି ଟିକେ ବି ଭଲ ଲାଗେ।
ସତେ?
ସତେ। ଆରୁ ମୋକେ ଟାନ୍ ଥିବା, ସୁଖା ଥିବା ମ୍ୟାଗି ଖୁବ୍।
ଆର୍ ତତେ ଯେ ସୁନ୍ଦରୀ?
Okay okay.
ସୁପି ମ୍ୟାଗି ଭଲ ଲାଗ୍ସି।
ଏଇଟା ସୁପ୍ ବାଲା ଭଲ ଲାଗ୍ସି।
ମତେ ଟିକେ ବି ଭଲ ନାଇଁ, ମୋର୍ ହିସାବରେ ଭଲ ଲାଗ୍ସି।
ଆଉ ସୁନ୍ଦରୀ ରାଧିକା, ତମକେ?
ମତେ ଡ୍ରାଏଟା ଭଲ ଲାଗ୍ସି।
ମତେ ବି ଡ୍ରାଏଟା, ହେଥିର୍ଲାଗି ତ ଡ୍ରାଏଟା ଏକା ବନାସୁ ଆମେ ସବୁଥର। ଟିକେ ମସ୍ତ କରି ମିଶେଇ ଦେମୁ। ଯେତେ ମିଶବା ମସଲା ସାଙ୍ଗେ ନିକେ ଇପିର ଟେଷ୍ଟ ସେତେ ଭଲ ଆଏସି। ତ ଆମେ
ମୁଇଁ ନେଇ ବନେଇଥାଇ ବୁଆ, ଏକା ଶହେ ସତ କହିଲେ ହେଲା।
ଲାଷ୍ଟ ପାଞ୍ଚ ଛଅଟା ତକ ଯାଇଥିଲୁ ନା। ଏ କାଁ ହେଲା, ଦୁଇଟା ଏକ୍ସଟ୍ରା ହେଇଗଲା, ଆଗ 10ଟା ବି ହେବା ଏଇ ପ୍ୟାକେଟ୍ ସଂଖ୍ୟା ଯେନ୍ତା ହଉଛି ଯେ।
ତକ ଲେଖଲା ନା, କାଣା ଲେଖବା ପରେ?
ABCD.
ABCD.
Z ତକ। यहाँ पर था।
କେନ୍ତା ଲାଗ୍ସି କେବେ?
ଦେଖ मेरे काଣା है।
Paper boat. କେତେ ଟଙ୍କା? ଛଅଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ପନିର ବି ମିଲସି ନହେଲେ କେନ୍ତା କରି ଇନଷ୍ଟାଣ୍ଟ ପାନିପୁରୀ କେନ୍ ଆଣିଥିଲେ ଏଇ इंस्टेंट पानीपुरी हम लेने आए थे। और ଗୋଟେ କାଣା ଜିରା ମ୍ୟାଜିକ୍, ଏ ବିସ୍କିଟ୍ ବି ଭଲ ଲାଗ୍ସି। ଏଇଟା କ୍ରେକ୍ ଫ୍ରେକ୍, ଏଇଟା 50 ବିସ୍କିଟ୍ ଟପ୍। ଆଉ ଏଇଟା ହେଲା ପଟାଟୋ ସ୍ପାଇସି।
ଏ ପଟାଟୋ ସ୍ପାଇସି ଗୋଟେ ନୂଆଟା ରେ ଦେଖ ତ।
ଏଇଟା ତ କେତେ ଦିନ ପଟାଟୋ ଥିସି ଛୋଟ ଛୋଟଟା 30 ଟଙ୍କା ଅଛି। ଗୋଟେ ନବୁ 50 ଟଙ୍କା ହେବା କେଁ? ଛଅ ଲୋକ 50।
ଗୋଟେ ପସରା ମେଲା।
ଏ ଦେ ମିଳିଲା, ମିଳିଗଲା। ଯାହାକୁ ମୁଁ ଖୋଜୁଥିଲି ଏତେ ଦିନ ପାଇଁ, ମିଳିଗଲା, ମିଳିଗଲା। ଏବେ ପ୍ରୀତି, ମୋର ଦିଦି ଆଉ ମୁଇଁ କରି ଦେଖିଛୁ ନଦୀ ବଢ଼ି।
ଆମକେ ଦୁଇ ଲୋକ ବି ଦେଖାଗା।
ପୁରା ମସ୍ତ ଭିଉ ଅଛି ସନ୍ଧ୍ୟାରେ। ଏଇଟା ବହୁତ ଜଣ ଦେଖବାର୍ ଲାଗି ଆସିଛନ୍, ନଦୀ ବଢ଼ି ଆସିଛେ ପୁରା, ଦେଖିପାରୁଥିବେ।
ବହୁତ ପାଣି ଥିଲା ଆଗରୁ, ଏଇଟା ଟିକେ କମିছে ଏବେ।
ହଏ,
ସେଲଫି ନଉଛୁ ହେଲା।
ଏଇଟା ମାନେ ସେଲ୍ଫି ଚାଲିছে, ଏମାନଙ୍କର ସେଲ୍ଫି ବେବୁ ମାନେ। ନଦୀ ବଢ଼ି ଦେଖବାର୍ ଲାଗି ବହୁତଟେ ଲୋକ ଆସିଥିଲେ ଆଉ ଇଭିନିଂ ଟାଇମ୍ରେ ବହୁତଟେ ଭିଡ଼ ଥିଲା ସେ ଜାଗାରେ। ଆଉ ଆମେ ଆସୁ ଆସୁ ଟିକେ ସନ୍ଧ୍ୟା ବି ହେଇଯାଇଥିଲା ନା, ଆଉ ପାର୍କ ବି ଟିକେ ଯିବାର ଥିଲା ଆଜି ବୁଲବାର୍ ଲାଗି, ମାଇଣ୍ଡ ଫ୍ରେଶ୍, ତ ପାର୍କ ଯିମା ଏବେକା।
ନଈ ବଢ଼ି କେନ୍ତା ଆସୁଛେ ଦେଖ ୟାର। ଆମର ବାଇକ୍ ଇଟା ଆମର ପବନ ଯାନ କେ ଇଟା ଇ ଷ୍ଟାର୍ଟ କଲାନ। ଏବେ ଆମେ ଘର ଯିମୁ। ଆଉ let's go to ଦେଖ ବଢ଼ି ଇଟା କମିଗଲା।
ଏ ଗାଡ଼ି ଗୋଟେ ଅଛି ଦେଖ, ପୁରା ଖତରନାକ ଗାଡ଼ି।
ଜେସିବି, ଏ ଜେସିବି ବହୁତ ଫେମସ୍ ଥିଲା। ଏଇଟା ଆମେ ତିନି ଲୋକ ଯାଉଛୁ ଯେନ୍ଟା କି 30 ବାର ନାଇଁ ନା।
ରିମଝିମ୍ ବର୍ଷା ସାଙ୍ଗେ ଆମେ ପାର୍କ ଗଲୁ, ପ୍ରୀତି ବି ଗଲା ଆମର୍ ସାଙ୍ଗେ। ପାର୍କରେ ଆମେ କେଁ ଯେ କେକ୍ କାଟଲୁ ସେଟା ଜାନବାର୍ ଲାଗି ସିକ୍ରେଟ୍ ମାଇଣ୍ଡ ଚ୍ୟାନେଲ୍ ଚେକ୍ କରିଦେବେ, ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି।
ଘରକେ ଏଇଟା ପହଞ୍ଚି ଗଲୁନ। ଆକ୍ଚୁଆଲି ଆମ ଘର ପାଖେ ଏକା ନଦୀ ଅଛି। ଇ ସାଇଡ୍ ମୁଁ ଦେଖେଇ ଦଉଛେ, ଇ ପାଖେ ଏକା ଇ ଯେନ୍ ରାସ୍ତା ଉପରେ ଏଇଟା ଯାଇକିନା ପାଖେ ଟିକେ ଦୂର ଏକା ଅଛି। ଘର ପହଞ୍ଚି ବି ଗଲୁ, ହେଥିଲାଗି ତ ଏତେ ଲେଟ୍ରେ ଆଇଲୁ ଯେ ବି ଚଲବା।
ତାପରେ ଏବେ ହେଲା ଆମ ଡିନର୍ ଟାଇମ୍। ଡିନର୍ ହେଇଥିଲା ଭାତ, ଡାଲି, ପୋଟଳ ଆଲୁ ତରକାରୀ, ପାପଡ଼। ଆଉ ଆଜି ମୋତେ ମଜା ଲାଗୁଛେ କାରଣ ସଭେ ଅଛନ୍, ରିମଝିମ୍ ବର୍ଷା, ପ୍ରୀତି, ମୁଇଁ ଆଉ ମୋର୍ ଦିଦି ଏତ୍କି ଏକା ଏନଫ୍। ଆଉ ମୋର୍ ଆଈ ବି ଆସିଥିଲେ ସେଦିନ। ଆଉ ବହୁତ ମଜା ଲାଗିଲା। ଆମେ ରାତିରେ ବହୁତ ସାରା ମଜା କଲୁ। ଆଉ ରାତିରେ ଆମେ ଦେଖିଲୁ ଫିଲ୍ମ। କେନ୍ ଫିଲ୍ମଟା ଟିକେ ଗେସ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ କେନ୍ ଫିଲ୍ମ ଯେ। ଆଉ ଏଇଟା ପ୍ରୀତି ଏକା ଦେଖିଲା ଆଉ ଏତ୍କି ଭଲ ଲାଗୁଥିଲା, ଲାଇଟ୍ ଅଫ୍ କରିଦେଲୁ, ପୁରା ସିନେମା ହଲ୍ ଏନ୍ତା ଲାଗୁଥିଲା, ମସ୍ତ ଲାଗଲା ପୁରା। ସକାଳ ହେଇଗଲା ପରେ ସେମାନେ ଏକା ତାକର୍ ସବୁ ଧରିକରି ଯିମୁନ ଯିମୁନ, ବାପା ମା ଆସୁଥିବେ ନା ଆମକେ ଆନି, ଆଉ କଲ୍ କଲେ ନ କହିଲେ, ଆଉ ସାଙ୍ଗେ ସାଙ୍ଗେ ଏକା ବାହାରକୁ ପଲେଇ ଆଇଲେ। ଆଉ ଜୁଗିଥିମୁ, ଯେତେବେଲେ ଆଇଲେ ଯିମୁ କହିଲେ। ମୁଇଁ ଆପଣମାନଙ୍କୁ ପୁରା ମସ୍ତ ଜିନିଷଟେ ଦେଖାମି, ସେମାନେ କେନ୍ତା କରି ଯାଉଥିଲେ ଯେ। ଦେଖୁନ୍, ଜଲ୍ଦି ପୁରା କ୍ଲିପ୍ ଆସୁଛେ ନ। ଏମାନଙ୍କର ବାଏ ବାଏ କହୁଛନ୍ଟା ହେ ସେ କ୍ଲିପ୍। ଗୁଟେ ବାଇକ୍ରେ ଚାରି ଜଣ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରବେ, ବହୁତ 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 ମାତ୍ରାରେ ସେୟାର କରବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଜିର ଭିଡ଼ିଓକେ ଏତ୍କିରେ ରଖିଦେଉଛି ନ। ଜୟ ମା ସମଲେଇ।